ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ବ୍ରହ୍ମପୁର ପକ୍ଷରୁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ସହଯୋଗରେ ସିଏମ ଟ୍ରଫି 2026 ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଟ୍ରଫିରେ ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ ଭଳି ଖେଳ ଆୟୋଜିତ ହେଉଛି। ଅଣ୍ଡର 14 ଓ ଅଣ୍ଡର 15 ଇଣ୍ଟର କ୍ଲବ ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ରେ ପ୍ରାୟ 1000ରୁ ଅଧିକ ବାଳକ ଓ ବାଳିକା ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାର ଉତ୍ତମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଯୁବ ପ୍ରତିଭାକୁ ଆଗକୁ ଆଣିବା ହେଉଛି ଏହି ଚାମ୍ପିଅନସିପ୍ର ମୁଖ୍ୟ ଲକ୍ଷ୍ୟ। ସେ ଟ୍ରଫି କିଭଳି ଚାଲିଛି, ସେ ନେଇ କ୍ରୀଡ଼ା ଓ ଯୁବ ବ୍ୟାପାର ପକ୍ଷରୁ ଏକ ଚାରିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ବ୍ରହ୍ମପୁର ଷ୍ଟାଡିୟମକୁ ଆସି ଖେଳାଳିମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଖେଳାଳିଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯାଉଥିବା ବେଳେ ପରିଚାଳନାକୁ ନେଇ ସନ୍ତୋଷ ପ୍ରକାଶ କରିଛି ଟିମ୍। ଏହାସହ ତଳସ୍ତରରୁ ଖେଳାଳିମାନଙ୍କୁ ଚୟନ କରାଗଲେ ଅଧିକ ପ୍ରତିଭାବାନ ଖେଳାଳି ସୃଷ୍ଟି ହେବେ ବୋଲି ଟିମ୍ ମତ ଦେଇଛି। ଏହି କ୍ରୀଡ଼ା 10 ଏପ୍ରିଲରୁ ଆରମ୍ଭ ହୋଇଥିବା ବେଳେ 22 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 7 ଘଣ୍ଟା 30 ମିନିଟରୁ ସନ୍ଧ୍ୟା 4 ଘଣ୍ଟାରୁ ପ୍ରତିଯୋଗିତା ହେଉଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରାଯିବ।
ମୁଁ ଜେ କାମେଶ୍ୱର ରାଓ, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍। ବର୍ତ୍ତମାନ ଆମର ଚାରିଟା ଗେମ୍ରେ ସିଏମ ଟ୍ରଫି ଆରମ୍ଭ ହେଇଥିଲା ଗତ 10 ତାରିଖଠୁ, ଏଇଟା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଫୁଟବଲ 10ରୁ 22 ଚାଲିଛି ଆଉ ଆମର କବାଡ଼ି ଅଲରେଡ଼ି 10 ଆଉ 11 ସରିଯାଇଛି। ଆଜି 15 ଏବଂ 16 ଆପଣଙ୍କର ଖୋଖୋ ଏବଂ ଭଲିବଲ 2 ଦିନ ହେବ। 22 ତାରିଖ ଦିନ ସବୁ ଟିମ୍ର ଫାଇନାଲ ଟ୍ରଫି ଦିଆହେବ 22 ତାରିଖ ଦିନ। ଆମର ପ୍ରାୟ 1000 ପିଲା ଭାଗ ନେଇଛନ୍ତି, ସବୁ ବ୍ଲକ, ସ୍କୁଲ, ସବୁ ଲେଭେଲରୁ ଏବଂ ଅଫିସିଆଲ ଆମର ପ୍ରାୟ 60 ଜଣ ଖଣ୍ଡେ ଚାରିଟା ଯାକ ଗେମ୍ ପାଇଁ ଭାଗ ନେଇଛନ୍ତି। ଆଜି ଆମର ଚାରି ଜଣ ଅବଜର୍ଭର ଆସିଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ପଠେଇଛି ଯେ ଏଠି କି ଭଳିଆ ଗଞ୍ଜାମରେ ଖେଳ ଚାଲିଛି ଆଉ ସିଏମ ଟ୍ରଫିର କ'ଣ ଅସୁବିଧା କ'ଣ ଅଛି, ଭଲ କ'ଣ ଅଛି, ମୋଠୁ ଗୋଟେ ରିପୋର୍ଟ ସେମାନେ ନେଇଛନ୍ତି। ସେମାନଙ୍କୁ ଏକୋମୋଡେସନ ଦେଖିଲି, ଆମର ଖାଇବାଟା ପିଲାଙ୍କୁ କ'ଣ ଦିଆହଉଛି ସେମାନେ ଦେଖିଲେ, ଗ୍ରାଉଣ୍ଡ ଦେଖିଲେ। ସେମାନେ ବହୁତ ଖୁସି ହେଇଛନ୍ତି ଯେ ଆମେ ଚାରି ପାଞ୍ଚଟା ଜିଲ୍ଲା ବୁଲିଥିଲୁ, କିନ୍ତୁ ଗଞ୍ଜାମ ଆମେ ଦେଖିଲୁ ବହୁତ ଭଲ ଅଛି ଆଉ ଏଠ ସ୍ପୋର୍ଟସ ଆଟମୋସ୍ଫିୟର ବି ବହୁତ ଭଲ ଅଛି। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରୁ ଏଠି ଆମେ ରିକମେଣ୍ଡ କରୁ ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟ ଏଠି କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆମର ସଜେସନ ଦେବୁ ବୋଲି ଆମେ ଭାବୁଛୁ ବୋଲି କହିଲୁ।
मैं मनोज चौहान, मैं सीएम ट्रॉफी जो हो रही है यहाँ पे, इसका स्पोर्ट्स मिनिस्ट्री डिपार्टमेंट से सर्वेयर टीम हूँ, ऑब्जर्व करने आया यहाँ पर। तो मैं यहाँ पर अभी आज मॉर्निंग में कल पहुँचा था और आज यहाँ पर ग्राउंड पे आया तो मेरे को यहाँ पर ग्राउंड और हॉस्टल फैसिलिटी जो यहाँ पर बच्चे रह रहे हैं और उनका फूडिंग काफ़ी अच्छा है, काफ़ी अच्छा मैच हो रहा है यहाँ पर। मुझे लगता है कि ग्राउंड अभी यहाँ पर जो यहाँ पर बच्चे खेल रहे हैं उनको बहुत अच्छी फैसिलिटी है यहाँ पर। अभी जो करा रहे हैं सब लोग, बहुत अच्छा फैसिलिटी है। ऐसा ग्राउंड देखो अभी पहले तो नहीं मिलता था, अभी जो मिल रहा है बच्चों को तो इसका काफी फायदा उठाना चाहिए उन बच्चों को जो इसको मिल रहा है।
और क्या क्या करना चाहिए?
सर, आने वाले टाइम में हम चाहते हैं कि ग्राउंड लेवल पे थोड़ा और काम हो जाए यहाँ पर तो बच्चों को काफी फैसिलिटी मिले। जैसे कि मुझे यहाँ पर अभी पता चला है कि सर लोग ये यहाँ पर क्रिकेट वगैरह भी इस ग्राउंड में काफी होता है, तो इसलिए फुटबॉल के लिए जो ग्राउंड नहीं है यहाँ पे, ये लोग आते हैं यहाँ पर करवाते हैं अभी 1-2 साल से। तो मैं चाहता हूँ यहाँ पर एक फुटबॉल का पर्सनल ग्राउंड हो ताकि जो फुटबॉल वाले प्लेयर है वो वहाँ पर जाके परमानेंट प्रैक्टिस करे, अपना वो वर्क करे, तो आगे आने वाले बच्चे काफी निकल सकते हैं। वही चीजें मैं बोल रहा हूँ आपको, यहाँ पर जैसे अभी एक गेम नहीं हो रहा है इस ग्राउंड पे, इस गेम में इस ग्राउंड पे काफी सारे गेम होते हैं, तो इसीलिए चीजें ऐसी होती है। मैं इसीलिए बोल रहा हूँ कि यहाँ पर एक अगर पर्सनल फुटबॉल जिसको ओनली फुटबॉल के लिए ग्राउंड होगा, अगर वो यहाँ पर अवेलेबल हो जाए तो यहाँ पर जो स्टाफ है, जो चीजें हैं, जो प्लेयर हैं, वो और अच्छे से अपने आप को ग्रो कर सकते हैं।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।